ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ସଡ଼କ ଦୁର୍ଘଟଣାରେ କ୍ରିକେଟର ରିଷଭ ପନ୍ତ ଗୁରୁତର ହୋଇଛନ୍ତି। ଦିଲ୍ଲୀରୁ ରୁର୍କି ଫେରିଲା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଡିଭାଇଡରରେ ପିଟି ହୋଇ କାର ସମ୍ପୂର୍ଣ୍ଣ ଜଳିଯାଇଛି। ଗୁରୁତର ଅବସ୍ଥାରେ ପନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସଡ଼କ ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀରୁ ରୁର୍କି ଫେରିଲା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ତାଙ୍କ ଗାଡ଼ି। ଡିଭାଇଡରରେ ପିଟି ହୋଇ କାରଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଗୁରୁତର ଅବସ୍ଥାରେ ପନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରସେନଜିତ ରାୟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ପ୍ରସେନଜିତ, ଇଏ ବଡ଼ ଖବର ଯେ ରିଷଭ ପନ୍ତଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁରା ସୂଚନା ଏ ବାବଦରେ ଦିଅନ୍ତୁ ଯେ କେମିତି ଏ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ରିଷଭ ପନ୍ତଙ୍କ ସ୍ଥିତି କଣ?
ଦେଖନ୍ତୁ, ଯୋଉ ସମୟରେ ଆମେ ଖବର ବ୍ରେକ୍ କଲୁ ଏବଂ ଖବର ବ୍ରେକ୍ କରିବା ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେଉଁ ଭିଜୁଆଲ, କାରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସୁପ୍ରିୟା, ଏତେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଥିଲା, ତାହା ଏ ଫଟୋ ବୟାନ କରିପାରୁଛି ଯେ ଯେତେବେଳେ ଯୋଉ ଥାଏ ନା ଏନ୍ଏଚ୍ ରେ ଏକ ଡିଭାଇଡର ଥାଏ, ସେଥିରେ କାରଟି ପିଟି ହେଇଥିଲା, ସଙ୍ଗେ ସଙ୍ଗେ କାର ନିଆଁ ଲାଗିଯାଇଥିଲା। ଆଉ କହିପାରିବେ ସୌଭାଗ୍ୟବଶତଃ ରିଷଭ ସେଠୁ ରେସ୍କ୍ୟୁ ହେଇଥିଲେ, ବାହାରି ଆସିଥିଲେ ଆଉ କିଛି ସମୟ ମଧ୍ୟରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଯାହା ଟିଭି ସ୍କ୍ରିନରେ ଆପଣମାନଙ୍କୁ ଆମ ଦର୍ଶକକୁ ଦେଖାଉଛୁ କିପରି ଭାବରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ରିଷଭ ଗୁରୁତର ଭାବରେ ଆହତ ହେଇଛନ୍ତି। ରିଷଭଙ୍କ ପିଠି ମଧ୍ୟ ପୋଡି ଆଘାତ ଲାଗିଛି, ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାରର ଗତି କେତେ ଥିଲା, କିପରି ପରିମାଣରେ ଦୁର୍ଘଟଣାଟି ଘଟିଛି ଏବଂ ଯେଉଁ ସମୟରେ ଦୁର୍ଘଟଣାଟି ଘଟିଛି ସେ ସମୟରେ ଆଉ କିଏ ସେଠାରେ ଉପସ୍ଥିତ ଥିଲେ, କଣ ସବିଶେଷ ଘଟଣା ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, କାର କ୍ଷିପ୍ର ବେଗରେ ଥିଲା ଏବଂ ଗତି ସମ୍ଭାଳି ନପାରି, ଯେହେତୁ କି ଏକ ଡିଭାଇଡର ଥିଲା ଏବଂ ସେଠି କୁହାଯାଏ ଏକ you turn ମଧ୍ୟ ଥିଲା, କିଛି ଗାଡି ଯାଆସ କରୁଥିଲା ଆଉ ସେଇ ସମୟରେ ହଠାତ୍ ଦୁର୍ଘଟଣାଟି ଘଟିଛି। ଏବଂ ଦୁର୍ଘଟଣା ପରେ ତୁରନ୍ତ ରିଷଭକୁ ସେଠୁ ରେସ୍କ୍ୟୁ କରାଯାଇଥିଲା। କିଛି ଲୋକ ସେଠି ଥିଲେ, ସ୍ଥାନୀୟ ଲୋକେ, ସେ ରିଷଭକୁ ସେଠୁ ବାହାର କରିଥିଲେ କାରରୁ ଏବଂ କାର କିଛି ମାତ୍ରାରେ ଜଳିବା ଆରମ୍ଭ କରିଥିଲା ଏବଂ ତୁରନ୍ତ ରିଷଭକୁ ସେଠୁ ମେଡିକାଲକୁ ସ୍ଥାନାନ୍ତର କରାଗଲା ଏବଂ ପରବର୍ତ୍ତୀ ସମୟରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ସେ ରାସ୍ତାକୁ ବର୍ତ୍ତମାନ ସମୟରେ ବ୍ଲକ୍ କରିକି କାରକୁ ସେଠୁ ହଟାଯାଇଛି। ଏବଂ ରୁର୍କିରୁ ଦିଲ୍ଲୀ ଯୋଉ ରୁଟ୍ ରହେ ସେ ସାଧାରଣତଃ ଏକ ଏକ୍ସପ୍ରେସ ହାଇୱେ ସୁପ୍ରିୟା, ଯାହାକି ବହୁ ପରିମାଣର ଗାଡି ଯାଞ୍ଚ କରିଥାଏ ସେ ରାସ୍ତାରେ। ତ ଯେହେତୁ କି ଟ୍ରାଫିକ ବ୍ୟବସ୍ଥା ସୁଧାରାଯିବ, ସେଥିପାଇଁ ସେ କାରକୁ ବାହାର କରାଯାଇଛି। ଏବଂ କୁହାଯାଇପାରିବ ଏକ ସୌଭାଗ୍ୟବଶତଃ କିଛି ବଡ ଅଘଟଣ ଘଟିବା ପୂର୍ବରୁ ରିଷଭ ସେଠୁ ବାହାରି ଆସିଥିଲେ ଏବଂ ରିଷଭଙ୍କର ପ୍ରାଣହାନି ବା କୌଣସି ମାତ୍ରାରେ ଏତେ ପରିମାଣର ବଡ ଅଘଟଣ ଘଟିନି।
ପ୍ରସେନଜିତ, ରିଷଭ ନିଜେ ଡ୍ରାଇଭ୍ କରୁଥିଲେ ନା ଡ୍ରାଇଭର ବି ଥିଲେ?
ଏବଂ ରିଷଭ ଦେଖନ୍ତୁ, ରିଷଭଙ୍କ ବୟାନ ବର୍ତ୍ତମାନ ସମୟରେ ଜଣା ପଡିନି ଏବଂ ରିଷଭଙ୍କ ସହିତ କିଏ କିଏ ଥିଲେ ତାକୁ ନେଇ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ଏବଂ ହରିୟାଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ସବୁଠୁ ବଡ କଥା ହେଲା କାରଟେ ସେଇ ସମୟରେ ସେଇ ରାସ୍ତାରେ ଯାଉଥିବା ସମୟରେ କେତେ ସ୍ପିଡ ଥିଲା, କିପରି ଭାବରେ ଅଘଟଣଟେ ଘଟିଲା ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚିଲେ। ବହୁତ କ୍ୱିକ ମୁଭମେଣ୍ଟରେ ଏସବୁ ଦୁର୍ଘଟଣା ଏଠି ଘଟିଛି ଏବଂ ରେସ୍କ୍ୟୁ ଅପରେସନ ବହୁତ ଜଲ୍ଦି କରାଯାଇଛି, ଯାହାଫଳରେ କି ରିଷଭକୁ ଏତେ ପରିମାଣର କୌଣସି ହାନି ପହଞ୍ଚିନି। କିନ୍ତୁ କୁହାଯାଇପାରେ ଯେ କିଏ ସେଇ ଭିତରେ କାର ଭିତରେ ଥିଲେ, କାର ଟିକେ ରିଷଭ ଚଲାଉଥିଲେ ନା ଆଉ କିଏ ଚଲାଉଥିଲେ, ତା ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରାଯିବ ନିଶ୍ଚିତ ଭାବରେ। ଏବଂ ଫ୍ୟାନ ମାନେ ମଧ୍ୟ ଏ ନେଇକି ଡିମାଣ୍ଡ କଲେଣି ଯେ କିପରି ଭାବରେ ଦୁର୍ଘଟଣାଟି ଘଟିଛି ଏବଂ ଦୁର୍ଘଟଣାର କାରଣ କଣ, ସେ ନେଇକି ତଦନ୍ତ ସହିତ ଆଶୁ ଆରୋଗ୍ୟ କାମନା କରାଯାଉଛି ରିଷଭଙ୍କର। ଯେହେତୁ କି ରିଷଭ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କ ମାନସିକ ସ୍ତରର ଅବସ୍ଥା କଣ ଥାଇପାରେ ତାପରେ ହିଁ ଜଣାପଡିବ। ଏବଂ ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ଲାଗିଛନ୍ତି ରିଷଭକୁ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ, ତାଙ୍କୁ ଆଶୁ ଆରୋଗ୍ୟ ଚିକିତ୍ସା କରିବା ପାଇଁ।
ଓକେ
ଯାହା
ପ୍ରସେନଜିତ, ଟିକେ ଅଟକାଉଛୁ ଆପଣଙ୍କୁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି, ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି। ଶିବାନନ୍ଦ, ରିଷଭ ପନ୍ତଙ୍କ ଗାଡ଼ିର ଦୁର୍ଘଟଣା ହୋଇଛି, ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବା ଅନୁମାନ କରାଯାଉଛି ଏବଂ ରିଷଭଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଣ ସୂଚନା ଏ ବାବଦରେ ଅଧିକ ମିଳୁଛି? ରିଷଭଙ୍କ ସ୍ଥିତି ବର୍ତ୍ତମାନ କଣ, ହସ୍ପିଟାଲ ପକ୍ଷରୁ କଣ କୁହାଯାଉଛି, କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା କ୍ରିକେଟର ରିଷଭ ପନ୍ତଙ୍କ କାର ଆକ୍ସିଡେଣ୍ଟ ହୋଇଛି ଏବଂ ବଡ ବଡ ଦୁର୍ଘଟଣା ବୋଲି କୁହାଯାଉଛି ଏବଂ କାରରେ ମଧ୍ୟ ନିଆଁ ଲାଗିଯାଇଛି, ଯାହାକୁ ନେଇ ରିଷଭ ପନ୍ତଙ୍କ ପରିବାର ମଧ୍ୟ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ରିଷଭ ପନ୍ତଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଯାହା କୁହାଯାଉଛି ଯେ ରୁଡ଼କି ରୁ ସେ ଆସୁଥିଲେ ଏବଂ ଯାହାକି ସେଇଠାରେ ହିଁ ଆକ୍ସିଡେଣ୍ଟ ହୋଇଛି ଏବଂ ଯୋଉଭଳି ଫଟୋ ଜାରି କରାଯାଇଛି, ଫଟୋରୁ ଅନୁମାନ କରାଯାଉଛି ଯେ କେତେ ଗୁରୁତର ଭାବେ ଆକ୍ସିଡେଣ୍ଟ ହୋଇଛି। ଏବଂ ବିଏମଡବ୍ଲ୍ୟୁ କାର ଥିଲା, ବିଏମଡବ୍ଲ୍ୟୁ କାରଟି ରେଲିଂରେ ଧକ୍କା ଦେଇଥିଲା ଏବଂ ଯାହାଫଳରେ ଏଭଳି ଗମ୍ଭୀର ସ୍ଥିତି ହୋଇଛି ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ ଏବଂ ଅତି ଗୁରୁତର ଭାବରେ ସେ ଆକ୍ସିଡେଣ୍ଟ ପରେ ତାଙ୍କୁ ହସ୍ପିଟାଲାଇଜ କରାଯାଇଛି, ସେଠାରେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ତେବେ ତାଙ୍କର ଫ୍ୟାନ ଫଲୋଅର୍ସ ମାନଙ୍କର ମଧ୍ୟ ଉଦ୍ବେଗ ବଢୁଛି ଏବଂ ରିଷଭ ପନ୍ତଙ୍କ ପରିବାର ବର୍ଗ ମଧ୍ୟ ଏବେ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ବାସ୍ତବରେ ଆକ୍ସିଡେଣ୍ଟ ପରେ ଋଷଭଙ୍କର କେତେ ମାତ୍ରାରେ ସେ ଗୁରୁତର ହେଇଛନ୍ତି ଏବଂ ହସ୍ପିଟାଲରେ କିଭଳି ଭାବେ ତାଙ୍କର ଟ୍ରିଟମେଣ୍ଟ ହଉଛି, ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ଓକେ, ତ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ ଯେ କିଭଳି ଭାବରେ ତାଙ୍କର ଦୁର୍ଘଟଣା ହୋଇଛି, ଗାଡ଼ିଟି ଦ୍ରୁତ ଗତିରେ ଥିଲା କି ଯାହାଫଳରେ ଏଭଳି ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ଶିବାନନ୍ଦ, ଆଉ କିଛି ଡିଟେଲ ମିଳିପାରୁଛି କି ଯେ ରିଷଭ ନିଜେ ଡ୍ରାଇଭ୍ କରୁଥିଲେ ନା ଆଉ କିଏ ଡ୍ରାଇଭର ବି ଥିଲେ, କିଏ କିଏ ଗାଡ଼ିରେ ଥିଲେ, କିଛି ଜଣାପଡୁଛି କି?
ଯାହା ସୂଚନା ଅନୁସାରେ ତାଙ୍କର ଋଷଭ ବସିଥିଲେ ଏବଂ ତାଙ୍କର ଡ୍ରାଇଭର ଚଲାଉଥିବା ନେଇକି ଯାହା ସୂଚନା ଆମ ପାଖରେ ରହିଛି। ଏବଂ ଯେତେବେଳେ BMW car ଥିଲା ଏବଂ କାରଟି ରୁଡି ପାଖରେ ଆଗକୁ ବଢୁଥିଲା, ଯାହାକୁ ନେଇକି ଗୋଟେ ରେଲିଂରେ ଡିଭାଇଡେଡ ପିଟି ହେଇଥିଲା କାରଟି ଏବଂ ତାପରେ କାରରେ ନିଆଁ ଲାଗିଗଲା। ନିଆଁ ଲାଗିବା ପରେ ଋଷଭ ଅତି ଗମ୍ଭୀର ରୂପରେ ସେଠାରେ ଇଞ୍ଜୁରି ହେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରୁ ତାଙ୍କୁ ହସ୍ପିଟାଲାଇଜ କରାଯାଇଛି। କିନ୍ତୁ ଯେହେତୁ BMW car ଥିଲା ଏବଂ ତାଙ୍କର ସ୍ଥିତି ତ ନିଶ୍ଚୟ ଭାବରେ ଥିବ, କିନ୍ତୁ କେତେ ଗୁରୁତର ମାତ୍ରାରେ ସେ ଆକ୍ସିଡେଣ୍ଟରେ ହେଇଛନ୍ତି ବା କେତେ ଗୁରୁତର ହୋଇଛନ୍ତି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାବ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ସେ ହସ୍ପିଟାଲାଇଜ ହୋଇଛନ୍ତି, ତାଙ୍କ ପରିବାର ବର୍ଗ ପହଞ୍ଚୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସ୍ପଷ୍ଟ ଚିତ୍ର ଆସିବ କେତେ ମାତ୍ରାରେ ସେ ଗମ୍ଭୀର ଆକ୍ସିଡେଣ୍ଟରେ ଶିକାର ହୋଇଛନ୍ତି।
ଓକେ, ଏବଂ ଆପଣ ଯାହା କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ଚିତ୍ର ଆସିପାରେ, କିନ୍ତୁ ଶିବାନନ୍ଦ, ଯେଉଁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ସେଠାରେ ତାଙ୍କ ପରିବାର ଲୋକେ ପହଞ୍ଚିଲେଣି କି ଏବଂ ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି ଯେ କେଉଁ କେଉଁଠାରେ ଆଘାତ ଲାଗିଛି ରିଷଭକୁ? କାହିଁକିନା ଇଏ ଯୋଉ ଦୁର୍ଘଟଣା ଘଟିଛି, ଇଏ କାରର ଦୃଶ୍ୟ ଆମେ ଦେଖିପାରୁଛୁ, କାରଟି ସମ୍ପୂର୍ଣ୍ଣ ଜଳିଯାଇଛି, ଇଏ ଭୟଙ୍କର ଦୁର୍ଘଟଣା।
ଦେଖନ୍ତୁ, ଋଷଭଙ୍କର ଆକ୍ସିଡେଣ୍ଟ ପରେ ଯାହା ମେଡିକାଲ ସୋର୍ସରୁ ଜଣା ପଡୁଛି, କାରଟି ଡିଭାଇଡରରେ ପିଟି ହେଲା ଏବଂ ପିଟି ହେବା ପରେ ତାଙ୍କର ମୁଣ୍ଡ ଏବଂ ଗୋଡରେ ଗମ୍ଭୀର ଆଘାତ ଲାଗିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ସେଠାରେ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଛି। ଏବଂ ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଛି ଯେ ହସ୍ପିଟାଲ ସୋର୍ସରୁ ଆଉ କିଛି ତଥ୍ୟ ବାହାରକୁ ଆସୁଛି ବା ଆସିବ ବୋଲି। ଏବଂ ସମସ୍ତଙ୍କର ଗୋଟେ ପ୍ରକାର ଚିନ୍ତା ରହିଛି, କାରଣ ଯେହେତୁ ମୁଣ୍ଡରେ ଜୋର ଗଭୀର ଆଘାତ ଲାଗିଛି ଏବଂ ଗୋଡର ମଧ୍ୟ ଗଭୀର ଆଘାତ ଲାଗିଛି, ତେବେ କେତେ ଜୋର ଇଞ୍ଜୁରି ହୋଇଛି ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। ତାଙ୍କର ଫ୍ୟାନ ଫଲୋଅର୍ସ ମାନେ ମଧ୍ୟ ହସ୍ପିଟାଲ ବୁଲେଟିନକୁ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ତାଙ୍କ ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ବୋଲି ଯାହା ସୋର୍ସରୁ ଜଣା ପଡୁଛି ଏବଂ ତାଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି, ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି। ତେବେ କିଭଳି ଭାବେ ତାଙ୍କର ଇଏ ଆକ୍ସିଡେଣ୍ଟ ହେଲା ଏବଂ କିଭଳି ଭାବରେ ନିଆଁ ଲାଗିଗଲା, BMW car କେତେ ଜୋରରେ ଆକ୍ସିଡେଣ୍ଟ ହେଲା ଏବଂ ତାକୁ ନେଇକି ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଚିନ୍ତିତ।
ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ଖବର ଆସି ପହଞ୍ଚୁଛି ଏବଂ ରିଷଭ ପନ୍ତଙ୍କ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଫଟୋ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ଗୋଡ଼ରେ ମଧ୍ୟ ଆଘାତ ଲାଗିଥିବା କୁହାଯାଉଛି। ଗୁରୁତର ଅବସ୍ଥାରେ ପନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ସେଠାରେ ପହଞ୍ଚିଥିବା ଯାହା ସୂଚନା ଆସୁଛି। ଦିଲ୍ଲୀ ଏମ୍ସର ଆଇସିୟୁରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ରିଷଭ।